ଭି.କେ. ପାଣ୍ଡିଆନ ଯେ ନବୀନ ପଟ୍ଟନାୟକଙ୍କର ସବୁଠୁ ଆସ୍ଥା ଥିବା ବ୍ୟକ୍ତି, ଏଇଟା ଓଡ଼ିଶା ଲୋକ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ସବୁ ଲୋକ ବି ଜାଣିଛନ୍ତି, ସରକାର ବି ସବୁ ଲୋକ ଜାଣିଛନ୍ତି। ସେ 11 ବର୍ଷ 12 ବର୍ଷ କାଳ ତାଙ୍କର ସେକ୍ରେଟାରୀ ତ ଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ନବୀନ ପଟ୍ଟନାୟକ ସହିତ ତାଙ୍କର ସମ୍ପର୍କ ଏତେ ଘନିଷ୍ଠ ହେଇଛି, ସେ ତାଙ୍କର ନବୀନ ପଟ୍ଟନାୟକଙ୍କର ସମସ୍ତ ଆସ୍ଥା ଯଦି କାହା ପରେ କେନ୍ଦ୍ରୀଭୂତ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ଯେଉଁଥିପାଇଁକା ତାଙ୍କର ଯେଉଁ କାର୍ଯ୍ୟକଳାପ ମୁଖ୍ୟମନ୍ତ୍ରୀ ସଚିବ ଭାବରେ କଲେ, ସିଏମ୍ଓ ଭାବରେ କଲେ, ଯଦି ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ତାଙ୍କୁ ପଠାଇଥିଲି, କିନ୍ତୁ ତାକୁ ନେଇ ବହୁତ ସମାଲୋଚନା ବି ହେଲା। ଏପରି ସମାଲୋଚନା ହେଲା ଯେ ସିଏ ଯେମିତି ରାଜନୈତିକ ସରକାରୀ ଅଫିସରର ସୀମାରେଖା ଟପିକି ସେ କାମ କରୁଛନ୍ତି ବୋଲି ଅଭିଯୋଗ ବି ହେଲା। ବିରୋଧୀମାନେ ଅଭିଯୋଗ କଲେ, ଗଣମାଧ୍ୟମରେ ଅଭିଯୋଗ ହେଲା। ତାକୁ ସେ ଯେତେ ମୁଖ୍ୟମନ୍ତ୍ରୀଙ୍କ ସହ ଡିଫେଣ୍ଡ କରିଛନ୍ତି, ହେଲେ ମଧ୍ୟ ଗୋଟେ ସମୟ ଆସିଲା ଯେଉଁଥିରେ ସେ ଭାବିଲେ ଯେ ଚାକିରିରୁ ସ୍ୱେଚ୍ଛାରେ ଅବସର ନେବେ, କାରଣ ବିରୋଧୀ ସବୁବେଳେ କହୁଥିଲେ ତୁମ ରାଜନୀତି କରିବା କଥା, ସ୍ୱେଚ୍ଛାରେ ଅବସର ନିଅ। ସେ ଯାହା କଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଥିଲେ ଏବଂ ଏପରିକି ଦିଲ୍ଲୀ ଯାଇକି ଅଭିଯୋଗପତ୍ର ବି ଦେଇଥିଲେ, ଏଠି ମୁଖ୍ୟ ଶାସନ ସଚିବଙ୍କୁ ଆସିଥିଲା ତାଙ୍କ କଣ୍ଡକ୍ଟ ରୁଲ୍ ବିଷୟରେ ତଦନ୍ତ କରିବା ପାଇଁ, ସେ ସରକାର, କେନ୍ଦ୍ର ସରକାର ମଧ୍ୟ ତାଙ୍କର ସ୍ୱେଚ୍ଛାକୃତ ଅବସର ମଞ୍ଜୁର କରିବାକୁ ସମୟ ନେଲେନି, ସାଙ୍ଗେ ସାଙ୍ଗେ କଲେ। ଏଇଥିରୁ ଜଣାପଡ଼ୁଛି ରାଜ୍ୟ ବିଜେଡି ସରକାର ନେତୃତ୍ୱ ଆଉ କେନ୍ଦ୍ରୀୟ ବିଜେପି ନେତୃତ୍ୱ ସରକାର ଭିତରେ ଗୋଟେ ସମଝୋତା ଅଛି, ଭଲ ସମଝୋତା ଅଛି। ତେଣୁ ତାଙ୍କୁ କୌଣସି ପ୍ରଶ୍ନ କରାହେଇନି ଏବଂ ସିଏ କ'ଣ ଭୂମିକା ବି ଓଡ଼ିଶାରେ ନେବେ, ତାହା ବି ମଧ୍ୟ ଭାବୁଛି କେନ୍ଦ୍ରୀୟ ନେତୃତ୍ୱ ବି ଜାଣିଛନ୍ତି। ସେଇ ହିସାବରେ ତାଙ୍କୁ ଅବସର ଗ୍ରହଣର 12 ଘଣ୍ଟା ଭିତରେ ତାଙ୍କୁ ଏପରି ଗୋଟେ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ କି ସେ ଯେମିତି ସରକାରରେ ଥିଲେ ବୋଲି ସେ ଅନୁଭବ କରିବେ, ପାର୍ଟ ଅଫ୍ the government ହିସାବରେ ରହିବେ। ବରଂ ତାଙ୍କର ଗୋଟେ ପ୍ରମୋସନ୍ ହେଲା, କ୍ୟାବିନେଟ୍ ପାହ୍ୟା ସେ ପାଇଲେ, ତାର ତ ସିଏ ରାଜନୈତିକ କାର୍ଯ୍ୟ କରିପାରିବେ, ସେ ପଲିଟିକାଲ ଆପଏଣ୍ଟମେଣ୍ଟ, କିନ୍ତୁ ଅନ୍ୟମାନେ ଆଉ ଅଭିଯୋଗ କରିପାରିବେନି। କିନ୍ତୁ ନବୀନ ପଟ୍ଟନାୟକ ଏଇ ଜରିଆରେ ଯେଉଁଟା ଆପଣ କହିଲେ ପ୍ରଥମରୁ ଯେ ତାଙ୍କର କେତେ ଆସ୍ଥା ଅଛି ବି.କେ. ପାଣ୍ଡିଆନ ପ୍ରତି, ସେଇଟା ମଧ୍ୟ ସୂଚେଇ ଦେଇଛନ୍ତି। ଆଉ ମୋର ମନେ ଯାହା ହେଉଛି, ସିଏ ବିଜେଡ଼ି ଜଏନ୍ କରିବେ, ନିର୍ବାଚନ ଲଢ଼ିବେ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ 2024 ନିର୍ବାଚନରେ ନବୀନ ପଟ୍ଟନାୟକ ଯାହା କରିବେ, ଯେଉଁ କଥା କରିବାକୁ ଯାଉଛନ୍ତି, ବିଜୁ ଜନତା ଦଳ ଟିକେଟ୍ ବଣ୍ଟନଠୁ ଆରମ୍ଭ କରି ପ୍ରଚାର ରଣନୀତି ସବୁକିଛି, ଏଥିରେ ଭି.କେ. ପାଣ୍ଡିଆନ ଗୋଟେ ପ୍ରମୁଖ ଭୂମିକା, ମୁଖ୍ୟ ନାୟକ ଭାବରେ କାମ କରିବେ, ଏଇଟା ନିଶ୍ଚିତ।